ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଡିସେମ୍ବର 21 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ା ଜିଲ୍ଲା କେରେଡ଼ାଗଡ଼ର ବିକାଶ ପାଇଁ 20 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଟଙ୍କାରେ କେରେଡ଼ାଗଡ଼ ପ୍ରାଥମିକ ବିଦ୍ୟାଳୟର ଉନ୍ନତି ଏବଂ ଗ୍ରାମ ପଞ୍ଚାୟତ ପୋଖରୀର ସଂରକ୍ଷଣ ଓ ଉନ୍ନତିକରଣ କରାଯିବ ବୋଲି ନବୀନ ସରକାର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱ ପ୍ରସିଦ୍ଧ ଜୋରଦା ମହିମା ଗାଦିର ହବ ନବେ କଳେବର। ଆସନ୍ତା 26 ତାରିଖରେ ଏଠାରେ 112 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫଳରେ ସାକାର ହେବ ମହିମା ସାଧୁମାନଙ୍କର ଦୀର୍ଘ ବର୍ଷର ପରିକଳ୍ପନା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବିଭିନ୍ନ ବିଦ୍ୟାଳୟଗୁଡ଼ିକରେ 4166 ଜଣ ମାଧ୍ୟମିକ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମରେ ଯୋଗଦେଇ ପିଲାମାନଙ୍କ ମଧ୍ୟରେ ଗଭୀର ଆତ୍ମବିଶ୍ୱାସ ସୃଷ୍ଟି କରିବା ପାଇଁ ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆହ୍ୱାନ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସ୍କୁଲରେ ଇଣ୍ଟରନେଟ୍ ସେବା ଯୋଗାଇବାରେ ଓଡ଼ିଶା ଦେଶରେ ତଳଆଡ଼ୁ ତୃତୀୟ। ସେପଟେ ଓଡ଼ିଶାରେ ମାତ୍ର 8.1% ସ୍କୁଲରେ ଇଣ୍ଟରନେଟ୍ ମିଳୁଛି। ଦିଲ୍ଲୀ ସରକାର ସ୍କୁଲରେ 100% ଇଣ୍ଟରନେଟ୍ ଯୋଗାଇ ଦେଉଛନ୍ତି। ସେହିପରି ପୁଡୁଚେରୀରେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ସ୍କୁଲରେ 100% ଇଣ୍ଟରନେଟ୍ ସେବା ମିଳୁଥିବା ବେଳେ ଓଡ଼ିଶାରେ ମାତ୍ର 8.1% ସ୍କୁଲରେ ଇଣ୍ଟରନେଟ୍ ମିଳୁଥିବାର ଖବର ମିଳିଛି। ଏହି ଖବର, ପିଆଜ ଦରରେ 50% ପର୍ଯ୍ୟନ୍ତ ହ୍ରାସ ହେଲା, ଗ୍ରାହକ ଖୁସି, ଚାଷୀ ହତାଶ। ସେପଟେ ଏବେ ପିଆଜର ହାରାହାରି ପାଇକାରୀ ମୂଲ୍ୟ 20 ଟଙ୍କାରେ ପହଞ୍ଚିଛି। ପୂର୍ବରୁ ପିଆଜ କିଲୋ 40 ଟଙ୍କା ଥିବାବେଳେ କେନ୍ଦ୍ର ସରକାର ରପ୍ତାନୀ ଉପରେ କଟକଣା ଲଗାଇଥିଲେ। ଫଳରେ ଏବେ ପିଆଜ ଦାମ ଶସ୍ତା ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆପଣ କେତେ ଘରେ ରଖିପାରିବେ ସୁନା? ସରକାର ଜାରି କଲେ ନୂଆ ନିୟମ। ନିୟମ ଅନୁଯାୟୀ ଜଣେ ବିବାହିତ ମହିଳା ନିଜ ପାଖରେ ସର୍ବାଧିକ 500 ଗ୍ରାମ ସୁନା ରଖିପାରିବେ। ସେହିପରି ଅବିବାହିତା ମହିଳାମାନେ 250 ଗ୍ରାମ ସୁନା ରଖିପାରିବେ। ଏହା ବ୍ୟତୀତ ବିବାହିତ କିମ୍ବା ଅବିବାହିତ ଯେକୌଣସି ପୁରୁଷ ସର୍ବାଧିକ ନିଜ ପାଖରେ 100 ଗ୍ରାମ ସୁନା ରଖିପାରିବେ ବୋଲି କେନ୍ଦ୍ର ସରକାର ନୂଆ ନିୟମ ଜାରି କରିଥିବାର ଖବର ମିଳିଛି। ଏହାଠାରୁ କୌଣସି ବ୍ୟକ୍ତି ଅଧିକ ସୁନା ରଖୁଛନ୍ତି ଧରାପଡ଼ିବା ପରେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ପଦକ୍ଷେପ, ଭୁବନେଶ୍ୱର ମଠ ମନ୍ଦିର ହେବ ରୂପାନ୍ତରଣ। 507ଟି ଧାର୍ମିକ ଓ ଗୋଷ୍ଠୀ ପ୍ରକଳ୍ପର ରୂପାନ୍ତରଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 15 କୋଟି 20 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏହି ଟଙ୍କାରେ ଭୁବନେଶ୍ୱରରେ ଥିବା ବିଭିନ୍ନ ଧାର୍ମିକ ଓ ଗୋଷ୍ଠୀ ପ୍ରକଳ୍ପ ଗୁଡ଼ିକର ଉନ୍ନତିକରଣ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗତ 3 ବର୍ଷରେ ବିଦେଶୀ ପ୍ରତ୍ୟକ୍ଷ ପୁଞ୍ଜିନିବେଶ ମାଧ୍ୟମରେ ଓଡ଼ିଶାରେ ନିବେଶ ହୋଇଛି କୋଟି କୋଟି ଟଙ୍କା। 2021-22ରେ 95.33 ନିୟୁତ ଡଲାର, 2022-23ରେ 31.63 ନିୟୁତ ଡଲାର ଏବଂ 2023 ସେପ୍ଟେମ୍ବର ପର୍ଯ୍ୟନ୍ତ 5.7 ନିୟୁତ ଡଲାର ଓଡ଼ିଶାରେ ନିବେଶ ହୋଇଥିବାର ଖବର ମିଳିଛି, ଯାହାଦ୍ୱାରା ରାଜ୍ୟର ଶିଳ୍ପ, କମ୍ପ୍ୟୁଟର, ସଫ୍ଟୱେର, ହାର୍ଡୱେର ଓ ଶିକ୍ଷା କ୍ଷେତ୍ରରେ ଅଧିକ ନିବେଶ କରାଯାଇଛି ବୋଲି କେନ୍ଦ୍ର ସରକାର ରାଜ୍ୟସଭାରେ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଗତ 5 ବର୍ଷ ମଧ୍ୟରେ କେତେ କିଲୋମିଟର ଜାତୀୟ ରାଜପଥ ନିର୍ମାଣ କରାଯାଇଛି, କେନ୍ଦ୍ର ସରକାର ଦେଲେ ସୂଚନା। ସେପଟେ ଓଡ଼ିଶାରେ 2018-19 ମସିହାରେ 833.9 କିଲୋମିଟର ଜାତୀୟ ରାଜପଥ ତିଆରି ହୋଇଥିଲା ଏବଂ 2022-23ରେ ଏପର୍ଯ୍ୟନ୍ତ ସୁଦ୍ଧା 409.7 କିଲୋମିଟର ଜାତୀୟ ରାଜପଥ ଓଡ଼ିଶାରେ ନିର୍ମାଣ ହୋଇଛି ବୋଲି ରାଜ୍ୟସଭାରେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ସୂଚନା ଦେଇଥିବାର ଖବର ମିଳିଛି। ଏହି ଖବର, 10 କୋଟି ବ୍ୟାଙ୍କ ଖାତା ବନ୍ଦ ହେଲା। ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଖୋଲାଯାଇଥିବା ସମୁଦାୟ 51.11 କୋଟି ବ୍ୟାଙ୍କ ଆକାଉଣ୍ଟ ମଧ୍ୟରୁ 10.34 କୋଟି ଖାତା ବନ୍ଦ ହୋଇଛି, ଯାହାକି ସମୁଦାୟ ଜନଧନ ଖାତାର 20% ବୋଲି ଖବର ମିଳିଛି। ବର୍ଷରୁ ଅଧିକ ସମୟ କୌଣସି ଏହି ଖାତାରେ ଟ୍ରାଞ୍ଜାକ୍ସନ ହୋଇନଥିବାରୁ ଏହି ଖାତା ସବୁ ବନ୍ଦ ହୋଇଛି ବୋଲି କେନ୍ଦ୍ର ସରକାର ରାଜ୍ୟସଭାରେ ସୂଚନା ଦେଇଥିବାର ଖବର ମିଳିଛି। ଖବର, 195 ଟଙ୍କା କମିଲା ସୁନା ଦାମ। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 57,526 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 62,800 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ସ୍ଥାପନା ହେବ 25ଟି ଆଇକନିକ୍ ଟ୍ରାଫିକ୍ ପୋଷ୍ଟ। ସୂର୍ଯ୍ୟ ଆଲୋକରୁ ଉପଯୋଗ କରାଯାଇ ଟ୍ରାଫିକ୍ ପୋଷ୍ଟରେ ଲାଇଟ୍ ଜଳିବା ସହିତ ପଙ୍ଖା ବି ଚାଲିବ। ଟ୍ରାଫିକ୍ କର୍ମଚାରୀ ଯେପରି ବର୍ଷା ଦିନେ ଓଦା ନ ହେବେ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଓଡ଼ିଶା ସରକାର 3.6 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକସଭାରେ ପାସ ହେଲା ନୂଆ ଅପରାଧିକ ବିଲ୍। ଭାରତୀୟ ନ୍ୟାୟ ସଂହିତା ବିଲ୍ ଲୋକସଭାରେ ପାସ ହୋଇଛି। ଭିଡ଼ ହିଂସା ପାଇଁ ନୂଆ ଆଇନରେ କଠୋର ଦଣ୍ଡ ବ୍ୟବସ୍ଥା ରହିଛି। ଭିଡ଼ ହିଂସାକାରୀଙ୍କୁ ମୃତ୍ୟୁଦଣ୍ଡ ଦିଆଯିବା ନେଇ ବିଲ୍ରେ ବ୍ୟବସ୍ଥା ରହିଥିବାର ଖବର ମିଳିଛି। ଏହି ଖବର, ବିଜେଡି କରିବ ସାଇକେଲ ରାଲି। ବିଜେଡିର ପ୍ରତିଷ୍ଠା ଦିବସରେ କରାଯିବ ସାଇକେଲ ରାଲି। ଆସନ୍ତା 26 ତାରିଖରେ ହେବ ବିଶାଳ ସାଇକେଲ ରାଲି। ଆନନ୍ଦ ଭବନରୁ ଶଙ୍ଖ ଭବନ ଯାଏ ଚାଲିବ ଏହି ସାଇକେଲ ରାଲି। ତେଣୁ ଏହି ସାଇକେଲ ରାଲିରେ ସମସ୍ତେ ସାମିଲ ହେବା ପାଇଁ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସ୍ମାର୍ଟ ଇଣ୍ଡିଆ ହାକାଥନ୍ 2023ର ଗ୍ରାଣ୍ଡ ଫିନାଲରେ ଭାଗ ନେଇଥିବା ବ୍ୟକ୍ତିଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ଯୁବପିଢ଼ି ଅନେକ ଚ୍ୟାଲେଞ୍ଜପୂର୍ଣ୍ଣ ଆହ୍ୱାନକୁ ସମାଧାନ କରିବା ପାଇଁ ଦିନରାତି କାମ କରୁଛନ୍ତି ବୋଲି ମୋଦି କହିଛନ୍ତି। ସରକାରଙ୍କ ନୂଆ ଚିନ୍ତାଧାରା ଲାଗି ଗତ 10 ବର୍ଷ ମଧ୍ୟରେ ଭାରତ 10ରୁ 5 ନମ୍ବର ଅର୍ଥନୀତିରେ ପରିଣତ ହୋଇଛି ବୋଲି ମୋଦି ଯୁବପିଢ଼ିଙ୍କୁ ସମ୍ବୋଧିତ କରି କହିଥିବାର ଖବର ମିଳିଛି। ଖବର, ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ମମତା ବାନାର୍ଜୀ, ମାଗିଲେ ରାଜ୍ୟର ବକେୟା ବାବଦ ଅର୍ଥ ଟଙ୍କା। ମମତା କହିଛନ୍ତି ଯେ କେନ୍ଦ୍ର ଉପରେ ପଶ୍ଚିମବଙ୍ଗର 1,16,000 କୋଟି ଟଙ୍କା ବକେୟା ରହିଛି। ଖୁବ୍ ଶୀଘ୍ର ଏହି ଅର୍ଥ ପଶ୍ଚିମବଙ୍ଗକୁ ଦେବା ପାଇଁ ମୋଦିଙ୍କ ସହିତ ଆଲୋଚନା କରିଛନ୍ତି ମମତା ବାନାର୍ଜୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି 2000 କୋଟି ଟଙ୍କାର ସହାୟତା ମାଗିଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ବନ୍ୟା ପାଇଁ ତାମିଲନାଡୁରେ ଅଧିକ କ୍ଷତି ହୋଇଛି। ତେଣୁ ଚାରୋଟି ଜିଲ୍ଲାର ଜୀବିକା ନିର୍ବାହ ତଥା ତୁରନ୍ତ ମରାମତି କାର୍ଯ୍ୟ ପାଇଁ ମୋଦିଙ୍କୁ ଭେଟି 2000 କୋଟି ଟଙ୍କା ମାଗିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ ବଡ଼ ନିଷ୍ପତ୍ତି, ସବୁ କଲେଜରେ ଗଢ଼ା ହେବ ଆଲୁମିନି ସେଲ। ପ୍ରଥମ ପର୍ଯ୍ୟାୟରେ 12 ମହାବିଦ୍ୟାଳୟ ସାମିଲ। ସେପଟେ ମୋ କଲେଜ ଅଧୀନରେ ରାଜ୍ୟର ସମସ୍ତ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ଗଠନ ହେବ ଆଲୁମିନି ସେଲ। ଏନ୍ଏସ୍, ରେଡକ୍ରସ ଭଳି ବିଭାଗ ସହ ଯୋଡ଼ି ହୋଇଥିବା ବିଦ୍ୟାର୍ଥୀ ଏହାର ପ୍ରମୁଖ ପରିଚାଳନା ଦାୟିତ୍ୱ ନେବେ ବୋଲି ଖବର ମିଳିଛି, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ବେଶ ଉପକୃତ ହୋଇପାରିବେ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ଟଙ୍କା ଫେରାଇବା ପାଇଁ ସାହାରା ବିରୋଧରେ ପୁଣି ସୁପ୍ରିମକୋର୍ଟ ଯିବେ ମୋଦି ସରକାର। ସେପଟେ ସାହାରା ଗ୍ରୁପରୁ ଅଧିକ ଟଙ୍କା ପାଇବାକୁ ଏବଂ ଏହାକୁ ନିବେଶକଙ୍କ ନିକଟକୁ ଫେରାଇବାକୁ ସରକାର ପୁଣି ଥରେ ସୁପ୍ରିମକୋର୍ଟଙ୍କ ନିକଟକୁ ଯିବେ। 3 କୋଟି ନିବେଶକ କମ୍ପାନୀର ସମବାୟ ସମିତିରେ ଅଟକି ରହିଥିବା 8000 କୋଟି ଟଙ୍କା ଫେରସ୍ତ କରିବା ପାଇଁ ଏହି ପଦକ୍ଷେପ ନେବେ ବୋଲି ରାଜ୍ୟସଭାରେ ସୂଚନା ଦେଇଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ଏବେ ପ୍ରଥମ ପର୍ଯ୍ୟାୟରେ ଦେଶର କିଛି ହିତାଧିକାରୀଙ୍କୁ ମାତ୍ର ସାହାରା ଏବେ ପ୍ରଥମ ପର୍ଯ୍ୟାୟରେ ଦେଶର କିଛି ହିତାଧିକାରୀଙ୍କୁ ମାତ୍ର ସାହାରାର 10,000 ଟଙ୍କା ପ୍ରଦାନ କରାଯାଇଛି। ସେହିପରି ଖୁବ୍ ଶୀଘ୍ର ଦ୍ୱିତୀୟ କିସ୍ତିର 10,000 ଟଙ୍କା ଜାରି କରିଦିଆଯିବ। ତାହା ସହିତ 10,000 ପରେ ଆଉଥରେ ପୁଣି ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପ୍ରଦାନ କରିବା ପାଇଁ ସୁପ୍ରିମକୋର୍ଟକୁ ଯିବେ ଏବେ କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ଓଡ଼ିଶାରେ ଜାରି ରହିଛି ପ୍ରବଳରୁ ଅତି ପ୍ରବଳ ଜାଡ଼, ମଣିଷଙ୍କ ହାଡ଼ କରୁଛି ଦୁର୍ବଳ। ସେପଟେ ରାଜ୍ୟରେ ଅଧିକାଂଶ ସ୍ଥାନରେ ପାରଦ ଖସିଛି, ଫଳରେ ଶୀତ ଅନୁଭୂତ ହେଉଛି। ଆଜିଠାରୁ ସାମାନ୍ୟ ତାପମାତ୍ରା ବୃଦ୍ଧି ପାଇବ, ଯାହାରି ଫଳରେ ଥଣ୍ଡା ଟିକିଏ କମ୍ ଅନୁଭୂତ ହେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ସେହିପରି ଆସନ୍ତା 23 ଓ 24 ତାରିଖରେ ପଶ୍ଚିମ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଖବର ମିଳିଛି। ଏବେ ସର୍ବାଧିକ ଥଣ୍ଡା କନ୍ଧମାଳର ଜି ଉଦୟଗିରିରେ ଅନୁଭୂତ ହେଉଛି। ସେହିପରି ଫୁଲବାଣୀ, ଅନୁଗୁଳ, କୋରାପୁଟ, ସିମିଳିଗୁଡ଼ା, ଦାରିଙ୍ଗବାଡ଼ି, କେନ୍ଦୁଝର, ରାଉରକେଲା, ସୁନ୍ଦରଗଡ଼, ଭବାନୀପାଟଣାରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଅନୁଭୂତ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦରକାର ନାହିଁ 5ରୁ 10 ହଜାର ବାଲାନ୍ସ ରଖିବା, ଖାଲି ଥିଲେ ବି କଟିବନି ବ୍ୟାଙ୍କ ଆକାଉଣ୍ଟରୁ କୌଣସି ପେନାଲ୍ଟି। ସେପଟେ ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟରେ ଅତି କମରେ 5ରୁ 10 ହଜାର ଟଙ୍କା ରଖିବାକୁ ପଡ଼ିଥାଏ। ତେବେ କିଛି ବ୍ୟାଙ୍କରେ ଏହି ଲିମିଟ୍ 25,000 ପର୍ଯ୍ୟନ୍ତ ମଧ୍ୟ ରହିଥାଏ। କିନ୍ତୁ ବର୍ତ୍ତମାନ ବ୍ୟାଙ୍କ ଅଫ୍ ବରୋଦା ବଡ଼ ଘୋଷଣା କରିଛି। ନୂଆ ବର୍ଷ ପୂର୍ବରୁ ଗ୍ରାହକଙ୍କ ପାଇଁ ଏହା ଏକ ବଡ଼ ଉପହାର ହୋଇପାରେ। ଆକାଉଣ୍ଟରେ କୌଣସି ବାଲାନ୍ସ ନ ରଖିଲେ ମଧ୍ୟ ପେନାଲ୍ଟି ଲାଗିବନି। ଏହା ବ୍ୟତୀତ ଆକାଉଣ୍ଟରେ ଅନ୍ୟାନ୍ୟ ଫିଚର ମଧ୍ୟ ଦେଉଛି ବ୍ୟାଙ୍କ ଅଫ୍ ବରୋଦା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶନିବାର ମିଳିବ କିଷାନ ଟଙ୍କା। 2ରୁ 4 ହଜାର ଟଙ୍କା ସରକାର ଦେଲେ ବଡ଼ ଭେଟି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ କିଷାନ ଯୋଜନାରେ ଦେଶର 8.5 କୋଟିରୁ ଅଧିକ ଚାଷୀ ଭାଇଙ୍କୁ ବଡ଼ ଭେଟି ଦେବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ଯୋଜନାର 15ତମ କିସ୍ତିର 2000 ଟଙ୍କା ପ୍ରଦାନ କରିଥିଲେ। ଏବେ 16ତମ କିସ୍ତିର 2000 ଟଙ୍କା ପ୍ରଦାନ କରିବେ। ଏଥିପାଇଁ ଓଡ଼ିଶାର ପାଖାପାଖି 30 ଲକ୍ଷରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାକୁ କିଷାନ ଟଙ୍କା ଆସିବ। କିନ୍ତୁ ଚଳିତ ଥର କିଷାନ ଯୋଜନାର ନୂଆ ଲିଷ୍ଟ ମଧ୍ୟ ଖୁବ୍ ଶୀଘ୍ର ଜାରି କରିଦିଆଯିବ। ଆଗକୁ ଆସୁଛି 2024 ଲୋକସଭା ନିର୍ବାଚନ। ନିୟମ ଅନୁସାରେ କିଷାନ ଟଙ୍କା ଏପ୍ରିଲ ମାସରେ ମିଳିବା କଥା, କିନ୍ତୁ ନିର୍ବାଚନ ଆସୁଥିବାରୁ ଆଚରଣ ସଂହିତା ନିୟମ ଲାଗୁ ହୋଇଯିବ। ତେଣୁ ଫେବୃଆରୀ ମାସରେ କିଷାନ ଯୋଜନାର ଟଙ୍କା ପ୍ରଦାନ କରିବେ କେନ୍ଦ୍ର ସରକାର ବୋଲି ଖବର ମିଳିଛି। ଫେବୃଆରୀ 1ରୁ 3 ତାରିଖ ମଧ୍ୟରେ କିଷାନ ଯୋଜନାର ଟଙ୍କା ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଯେଉଁ ଚାଷୀ ଭାଇମାନେ ନୂଆରେ ଆବେଦନ କରିଛନ୍ତି, ସେମାନଙ୍କୁ ଏଥର କିଷାନ ଯୋଜନାରେ ସାମିଲ କରାଯାଇ ସେମାନଙ୍କୁ ଟଙ୍କା ପ୍ରଦାନ କରାଯିବ। ଏନେଇ ରାଜସ୍ଥାନରୁ କେନ୍ଦ୍ର ସରକାର ଘୋଷଣା କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ଏଥର କିଷାନ ଯୋଜନାରେ 6000 ବଦଳରେ ବାର୍ଷିକ 12,000 ଟଙ୍କା ମିଳିବ। ତେଣୁ 16ତମ କିସ୍ତିରେ କିଷାନ ଯୋଜନାରେ 2000 ବଦଳରେ 4000 ଟଙ୍କା ମିଳିବ ବୋଲି ଖବର ମିଳିଛି ଏବଂ ଖୁବ୍ ଶୀଘ୍ର କିଷାନ ଯୋଜନାର ନୂଆ ଲିଷ୍ଟ ଆସିବ। ଏଥର ପାଖାପାଖି ଦେଶର 8.5 କୋଟି ନୁହେଁ, 10 କୋଟିରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାକୁ କିଷାନ ଯୋଜନାରେ ଟଙ୍କା ପ୍ରଦାନ କରାଯିବ। ଯେଉଁମାନେ eKYC କରିନାହାନ୍ତି, ଯଥାଶୀଘ୍ର କରାଇ ନିଅନ୍ତୁ, ନହେଲେ ସେମାନଙ୍କୁ କିଷାନ ଟଙ୍କା ମିଳିବ ନାହିଁ ବୋଲି ଖବର ମିଳିଛି। ଖବର, ରାଉରକେଲାରେ ଝାଡ଼ାବାନ୍ତି ବ୍ୟାପିବା ଘଟଣାରେ କେନ୍ଦ୍ରକୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଉରକେଲାକୁ ତୁରନ୍ତ କେନ୍ଦ୍ରୀୟ ସହାୟତା ମିଳୁ ବୋଲି ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଥିବାର ଖବର ମିଳିଛି। କାରଣ ଝାଡ଼ାବାନ୍ତିରେ ଏପର୍ଯ୍ୟନ୍ତ 10 ଜଣଙ୍କ ଜୀବନ ଯାଇଛି। 500ରୁ ଅଧିକ ବ୍ୟକ୍ତି ଏବେ ମେଡିକାଲରେ ଚିକିତ୍ସିତ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଟିକଟ କଟିବ ନା ରହିବ, ବିଜେପି ଏମ୍ପିଙ୍କ ବଢ଼ିଲା ଚିନ୍ତା, ଲୋକଙ୍କ ମତାମତ ନେବେ ମୋଦି ସରକାର। ସେପଟେ ଲୋକସଭା ନିର୍ବାଚନକୁ ମାତ୍ର କିଛି ମାସ ବାକି ଅଛି। ଏହାକୁ ଦୃଷ୍ଟିରେ ରଖି ଏମ୍ପି ପ୍ରାର୍ଥୀଙ୍କ ପାଇଁ ବିଜେପି ବିଚାର ବିମର୍ଶ ଆରମ୍ଭ କରିଛି। ଏଥିପାଇଁ ନମୋ ଆପରେ ଜନମନ ସର୍ଭେ ଆରମ୍ଭ ହୋଇଛି, ଯେଉଁଥିରେ ସିଧାସଳଖ ଜନସାଧାରଣଙ୍କ ଠାରୁ କିଏ ପ୍ରାର୍ଥୀ ହେବ ସେ ନେଇ ମତାମତ ନିଆଯାଉଛି। ପ୍ରତ୍ୟେକ ଲୋକସଭା ନିର୍ବାଚନ ମଣ୍ଡଳୀରେ ତିନି ଜଣ ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାମ ଦେବା ପାଇଁ କୁହାଯାଇଛି। ଏହି ସର୍ଭେ ଯୋଗୁଁ ସିଟିଂ ବିଜେପିର ଭାଜପା ଏମ୍ପିଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ଟିକଟ କଟିବ ନା ରହିବ ସେ ନେଇ ସେମାନେ ଏବେ ଚିନ୍ତାରେ ରହିଥିବାର ଖବର ମିଳିଛି। ଯଦି କୌଣସି ସମୀକ୍ଷା ଖରାପ ଆସିବ, ତେବେ ସେମାନଙ୍କୁ ଟିକଟ ଦିଆଯିବ ନାହିଁ ବୋଲି ବିଜେପି ସ୍ପଷ୍ଟ କରିଥିବାର ଖବର ମିଳିଛି। ଖବର, ପିଲାଙ୍କୁ ଦିଆଯିବ ନାହିଁ ଏହି ଔଷଧ, ମନା କଲେ ସରକାର। ସେପଟେ କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂଗଠନ ବା CDSCO ପକ୍ଷରୁ ନିଷେଧାଦେଶ ଜାରି କରାଯାଇଛି। 4 ବର୍ଷରୁ କମ ବୟସର ଶିଶୁଙ୍କୁ ଦିଆଯିବ ନାହିଁ ଟି ମିନିକି ଓରାଲ ଡ୍ରପ୍ ବୋଲି ଖବର ମିଳିଛି। ସେହିପରି ସଲଭିନ୍ କୋଲ୍ଡ ସିରପ୍ ମଧ୍ୟ 4 ବର୍ଷର କମ ଶିଶୁଙ୍କୁ ଦିଆଯିବ ନାହିଁ ବୋଲି ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଥିବାର ଖବର ମିଳିଛି। ଖବର, ପରିବହନ କ୍ଷେତ୍ରରେ ପୁଣି ଥରେ ରେକର୍ଡ କଲା ପାରାଦୀପ ବନ୍ଦର। ଭାରତର ସମସ୍ତ ପ୍ରମୁଖ ବନ୍ଦରକୁ ପଛରେ ପକାଇ ପଣ୍ୟ ପରିବହନ କ୍ଷେତ୍ରରେ ରେକର୍ଡ ସୃଷ୍ଟି କରିଛି। ଚଳିତ ଆର୍ଥିକ ବର୍ଷର 3 ମାସ ପୂର୍ବରୁ ଏବଂ ଗତ ବର୍ଷର 22 ଦିନ ପୂର୍ବରୁ 100 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ ବହନ କରିବାରେ ସଫଳ ହୋଇଛି ପାରାଦୀପ ବନ୍ଦର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲାଗିବ 108 ଫୁଟର ଧୂପକାଠି, 45 ଦିନ ଯାଏଁ ଲିଭିବନି। ସେପଟେ ଅଯୋଧ୍ୟାରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ବିରାଟ ଆୟୋଜନ ଚାଲିଛି। ଏହାରି ମଧ୍ୟରେ ବିଶେଷ ଆକର୍ଷଣ ସାଜିଛି ଗୋଟିଏ ଧୂପକାଠି। 108 ଫୁଟ ଲମ୍ବର ଧୂପକାଠି। ଗୁଜୁରାଟର ବଦୋଦରା ତହସିଲ ଅଞ୍ଚଳରେ ଏହି ଧୂପକାଠିକୁ ତିଆରି ଚାଲିଛି। ଏହି ଧୂପକାଠିର ବିଶେଷତ୍ୱ ହେଉଛି, ଥରେ ଜଳିଲେ 45 ଦିନ ଯାଏଁ ଲିଭିବନି। ଏପରିକି ଏହା ସ୍ୱତନ୍ତ୍ର ସୁଗନ୍ଧଯୁକ୍ତ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କଲେଜ ଏବଂ ସ୍କୁଲ ପିଲାଙ୍କ ପାଇଁ ବଡ଼ ଘୋଷଣା କଲେ ସରକାର। ଆଜି ସମସ୍ତ କଲେଜ ଏବଂ ସ୍କୁଲ ବନ୍ଦ ରହିବ। ଆଜି ଶେଷ ଗୁରୁବାର ଥିବାରୁ ଓଡ଼ିଶାର ସମସ୍ତ କଲେଜ ଏବଂ ସ୍କୁଲ ବନ୍ଦ ରହିବ ବୋଲି ଖବର ମିଳିଛି। ତାହା ସହିତ ପରବର୍ତ୍ତୀ ଖବର, ଗାଡ଼ିରେ ତେଲ ପକାଇବା ପୂର୍ବରୁ ଜାଣି ନିଅନ୍ତୁ କେତେ ରହିଛି ଆଜି ପେଟ୍ରୋଲ ଡିଜେଲ ଦାମ। ସେପଟେ ଅଶୋଧିତ ତୈଳ ମୂଲ୍ୟରେ ସାମାନ୍ୟ ବୃଦ୍ଧି ଘଟିଛି। ବ୍ରେଣ୍ଟ ଅଶୋଧିତ ବ୍ୟାରେଲ ପିଛା 79.23 ଡଲାରରେ 1.28 ଡଲାରରେ କାରବାର କରୁଛି। ଦେଶରେ ଏବେ ନୂଆ ପେଟ୍ରୋଲ ଡିଜେଲ ଦର ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଓଡ଼ିଶାରେ ଆଜି ପେଟ୍ରୋଲ ଦର 103 ଟଙ୍କା 1 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 58 ପଇସାରେ ପହଞ୍ଚିଛି। ସେହିପରି ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଥିବାବେଳେ ଡିଜେଲ ଦର 89 ଟଙ୍କା 62 ପଇସା ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 24 ପାଇଁ ବିରୋଧୀଙ୍କୁ ଘାରିଲାଣି ବିଜେଡି ଭୟ। ଆଉ ପ୍ରାୟ 2ରୁ 3 ମାସ ମଧ୍ୟରେ ସାଧାରଣ ଓ ବିଧାନସଭା ନିର୍ବାଚନ ହେବ। ବିଜେଡି କେଉଁ କାଳରୁ ନିର୍ବାଚନ ପ୍ରସ୍ତୁତି ଆରମ୍ଭ କରିବା ସହ ଗୋଟିଏ ପ୍ରକାର ପ୍ରଚାରକୁ ଓହ୍ଲାଇ ସାରିଲାଣି। ମାତ୍ର ବିରୋଧୀଙ୍କ ଅଡ଼ୁଆ ତୁଟି ନାହିଁ। ଗୋଷ୍ଠୀ ଓ ଅନ୍ତଃ ବିବାଦ ଦୁଇ ଦଳକୁ ଭିତରକୁ ଭିତରକୁ ଠେଲି ନେଉଛି। ଏହାରି ପରିପ୍ରେକ୍ଷୀରେ ଏବେ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳକୁ ପରାସ୍ତ କରିବା ପାଇଁ ଓଡ଼ିଶାର ଦୁଇ ବିରୋଧୀ ଦଳ କଂଗ୍ରେସ, ବିଜେପିର ସମସ୍ତ ବିଧାୟକ ଏବେ ଦିଲ୍ଲୀ ଯାଇଛନ୍ତି। ଦିଲ୍ଲୀରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଗୁରୁମନ୍ତ୍ର ଆଣିବ ବିଜେପି। ସେହିପରି କଂଗ୍ରେସ ମଧ୍ୟ ଇଣ୍ଡିଆ ମେଣ୍ଟରେ ବସି ବୈଠକ କରିବ ବୋଲି ଖବର ମିଳିଛି, ଯାହାକୁ ନେଇ ବିଜେଡି ବିଜେପି କଂଗ୍ରେସକୁ ଟାର୍ଗେଟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାରାଣାସୀରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଲଢ଼ିବେ ପ୍ରିୟଙ୍କା ଗାନ୍ଧୀ। ସେପଟେ ପ୍ରଧାନମନ୍ତ୍ରୀଙ୍କୁ 2024 ସାଧାରଣ ନିର୍ବାଚନରେ ପରାସ୍ତ କରିବା ପାଇଁ ଦେଶର ସମସ୍ତ 28 ବିରୋଧୀ ଦଳ ଏକତ୍ରିତ ହୋଇଛନ୍ତି। ମୋଦିଙ୍କୁ ବାରାଣାସୀରୁ ଚ୍ୟାଲେଞ୍ଜ କରିବା ପାଇଁ ଚିନ୍ତା କରୁଛି ଇଣ୍ଡିଆ ମେଣ୍ଟ। ବାରାଣାସୀରୁ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ କଂଗ୍ରେସର ପ୍ରିୟଙ୍କା ଗାନ୍ଧୀ ବା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପ୍ରତିଦ୍ୱନ୍ଦିତା କରିବେ ବୋଲି ଖବର ମିଳିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।